ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ବୁଦ୍ଧେଶ୍ୱରୀ କଲୋନୀରେ ଥିବା ଜେନ୍ ମିଡ଼ିଆର ଇଏ ରଞ୍ଜିତ ଜେନ୍ଙ୍କ ଘର, ଯେଉଁଠି ଜେନ୍ ମିଡ଼ିଆର ଇଏ ଫ୍ଲେକ୍ସ ପ୍ରିଣ୍ଟ ଚାଲୁଛି ଏବଂ ଦୀର୍ଘ 3 ଦିନ ଧରିକି IT raid ଚାଲିଛି। IT ରେଡ୍ରେ ବର୍ତ୍ତମାନ ସୁଦ୍ଧା ନଗଦ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯାହା ବର୍ତ୍ତମାନ IT department ଯେଉଁ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି ତଥା ଆୟକର ବିଭାଗର ଯେଉଁମାନେ କର୍ମଚାରୀ ରେଡ୍ରେ ସାମିଲ ଅଛନ୍ତି, ସେମାନେ ଜବତ କରିଥିବା ଯାହା ସୂଚନା ମିଳୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଫ୍ଲେକ୍ସ ପ୍ରିଣ୍ଟ କରାଯାଉଛି, 5 ଜଣ ନେତାଙ୍କର ଫ୍ଲେକ୍ସ ପ୍ରିଣ୍ଟ ଚାଲିଛି ଏବଂ 5 ଜଣ ନେତାଙ୍କର ଯେତେବେଳେ ଫ୍ଲେକ୍ସ ପ୍ରିଣ୍ଟ ଚାଲିଛି, ତାଙ୍କ ପାଖରେ ନଗଦ 2 କୋଟି ଟଙ୍କାର କ୍ୟାସ୍ କେଉଁଠୁ ଆସିଲା, କିଏ ଦେଇଛନ୍ତି, ତାକୁ ନେଇକି ଆୟକର ବିଭାଗ ତାଜୁବ। କାରଣ 2 କୋଟି ଟଙ୍କା ହାର୍ଡ କ୍ୟାସ୍ ଜବତ ହେବା ପରେ ଏବେ ଅଧିକ ତଦନ୍ତ କରାଯାଉଛି। ଇଏ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଇଏ ହେଉଛି ସେଇ ବିଲ୍ଡିଂ, ଯେଉଁ ବିଲ୍ଡିଂରେ ଦୀର୍ଘ 3 ଦିନ ଧରି ଆୟକର ବିଭାଗ ପକ୍ଷରୁ ଛାନଭିନ ଚାଲିଛି। ଯେତେ ଯେଉଁଭଳି ଭାବେ ରହିଛି ଯେ 3 ଦିନ ଧରିକି ଯେତେ ଛାନଭିନ କରାଯାଉଛି, ସେତେ ରହସ୍ୟ ପଦାକୁ ଆସୁଛି ଏବଂ ଫ୍ଲେକ୍ସ ପ୍ରିଣ୍ଟ ନୁହେଁ, ଆଉ କିଛି ଯଦି ଦେଖିବା ଯେ ହାଉଲା ମିଡ଼ିଆ କାରବାର ଚାଲିଥିବା ନେଇକି ମଧ୍ୟ ଆୟକର ବିଭାଗ ପକ୍ଷରୁ ବର୍ତ୍ତମାନ ସନ୍ଦେହ କରାଯାଉଛି। କାରଣ ଏତେ ପରିମାଣର ନଗଦ ଟଙ୍କା ଯେଉଁ ରହିଛି ରଞ୍ଜିତ ଜେନଙ୍କ ପାଖରେ ଯେତେବେଳେ ପାଇଛନ୍ତି, ଆୟକର ବିଭାଗ ପାଇଛନ୍ତି, ସେତେବେଳେ ଆୟକର ବିଭାଗ ବର୍ତ୍ତମାନ କେଉଁ ସୋର୍ସରୁ ଆସିଲା ଏ ଟଙ୍କା? ଯିଏ ରହିଛନ୍ତି ଜେନ୍ ମିଡ଼ିଆର ମାଲିକ ଅଛନ୍ତି ରଞ୍ଜିତ ଜେନ୍, ଏ ପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଆୟକର ବିଭାଗ ଯେଉଁଭଳି ଭାବେ ତଦନ୍ତ କରୁଛି, ତଦନ୍ତରୁ ଦୁଇଟି କଥାକୁ ବର୍ତ୍ତମାନ ସନ୍ଦେହକୁ ନିଆଯାଉଛି ଯେ ପ୍ରଥମ କଥା ହେଉଛି ଯେ ଯେଉଁ ରାଜନୈତିକ ଦଳର, ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଯେଉଁ ନେତାମାନଙ୍କର ଫ୍ଲେକ୍ସ ପ୍ରିଣ୍ଟ କରାଯାଉଛି, ସେଇ ଫ୍ଲେକ୍ସ ପ୍ରିଣ୍ଟ ପାଇଁ ଯଦି ବା କୁହାଯାଉଛି ଯେ ସେଇ ଯେଉଁ 2 କୋଟି ଟଙ୍କା ଅଛି ସେଇ ଫ୍ଲେକ୍ସ ପ୍ରିଣ୍ଟ ଟଙ୍କା ପାଇଁ, ତେବେ ନଗଦ ଟଙ୍କା କାହିଁକି ରଖାଯାଇଛି ଏବଂ ନଗଦ ଟଙ୍କାକୁ ନେଇକି କାହିଁକି ବର୍ତ୍ତମାନ ଯେଉଁ ରହିଛି ଯେ ହାର୍ଡ କ୍ୟାସ୍ ଘରେ କାହିଁକି ରଖାଯାଇଥିଲା ଏବଂ ଯଦି ଫ୍ଲେକ୍ସ ପ୍ରିଣ୍ଟ ପାଇଁ ଏ ଟଙ୍କା ଆସିଥିଲା, ତେବେ କେଉଁ କେଉଁ ନେତାମାନେ ଇଏ ଟଙ୍କା ହାର୍ଡ କ୍ୟାସ୍ ଦେଇଛନ୍ତି? କାରଣ କ୍ୟାସ୍ କାରବାର କରିବା ନିହାତି ପକ୍ଷେ ଏ ସମୟରେ ବେଆଇନ। ତାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ଯେଉଁ ମନି ରିସିପ୍ଟ ଠାରୁ ଆରମ୍ଭ କରିକି କ୍ୟାସବୁକ୍ ଚେକିଂ କରାଯାଉଛି। ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ 2 କୋଟି ଟଙ୍କା ହାର୍ଡ କ୍ୟାସ୍ ନିର୍ବାଚନ ସମୟରେ ରଖିବା ନିହାତି ପକ୍ଷେ ବେଆଇନ ଏବଂ ଯାହାକୁ ନେଇକି ଅଧିକ ତଦନ୍ତ କରାଯାଉଛି। ଏହି ଲିଙ୍କ ନେଇକି ବର୍ତ୍ତମାନ ଆୟକର ବିଭାଗ ପକ୍ଷରୁ ଖୋଳତାଡ଼ ଜାରି ରହିଛି ଯେ କାହା ସହିତ ସମ୍ପର୍କ ଅଛି, କାହା ପାଇଁ ଏ ଟଙ୍କା ରଖାଯାଇଥିଲା, ନିର୍ବାଚନରେ ଏ ଟଙ୍କା ବିନିଯୋଗ ହୋଇଥାନ୍ତା କି, ଯଦି ବିନିଯୋଗ ହୋଇଥାନ୍ତା କାହା ପାଇଁ ବିନିଯୋଗ ହୋଇଥାନ୍ତା। କେବଳ 2 କୋଟିରେ ସୀମିତ ନାହିଁ, 2 କୋଟି ହାର୍ଡ କ୍ୟାସ୍ ମିଳିବା ପରେ ଆହୁରି ମଧ୍ୟ ଖୋଜା ଚାଲିଛି, ଖିଅ ଖୋଜା ଚାଲିଛି। କାରଣ ଯେଉଁଭଳି ଭାବେ ଆୟକର ବିଭାଗ ପାଖରେ ଖବର ରହିଛି, ଆହୁରି ହାର୍ଡ କ୍ୟାସ୍ ମିଳିବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଦୀର୍ଘ 3 ଦିନ ଧରି ଇଏ ରେଡ୍ ଜାରି ରହିଛି। ତେଣୁ ଗୋଟିଏ ପଟେ ମଧ୍ୟ ଆୟକର ବିଭାଗ ଇଏ ଲିଙ୍କ ଖୋଜୁଛି ଯେ ଯେଉଁ 5 ଜଣ, ଗୋଟିଏ ଦଳର 5 ଜଣ ନେତାଙ୍କର ଯେଉଁ ଫ୍ଲେକ୍ସ ପ୍ରିଣ୍ଟ ଚାଲିଛି, ସେମାନଙ୍କର ଫ୍ଲେକ୍ସ ପ୍ରିଣ୍ଟ ବାବଦକୁ କେତେ ଟଙ୍କା ଆଡ଼ଭାନ୍ସ ଦିଆଯାଇଛି, କ'ଣ କ'ଣ କାର୍ଯ୍ୟ କରାଯାଉଛି। ଅପରପକ୍ଷରେ ଯଦି ଦେଖାଯିବ ଯେ ଆୟକର ବିଭାଗ ପକ୍ଷରୁ ଆଉ ଗୋଟିଏ କଥା ମଧ୍ୟ ଧ୍ୟାନ ଯେଉଁ ନଜରକୁ ଆସିଛି ଆୟକର ବିଭାଗର ଏବଂ ଯେଉଁଥିପାଇଁ ନେଇକି ଯେ ଯେତେବେଳେ ଆଡ଼ଭାନ୍ସ କିମ୍ବା ଯେଉଁ ରହିଛି ଫ୍ଲେକ୍ସ ପ୍ରିଣ୍ଟ ପାଇଁ ଯାହା ବି ଦିଆଯାଇଛି, ଅର୍ଡ଼ର ଦିଆଯାଇଛି, ତାର କୌଣସି ହିସାବ ଏପର୍ଯ୍ୟନ୍ତ ଆୟକର ବିଭାଗକୁ ସଠିକ୍ ଭାବେ ମିଳୁନାହିଁ, ଯେଉଁଥିପାଇଁ ସନ୍ଦେହ ଧୀରେ ଧୀରେ ଘନୀଭୂତ ହେବା ସହିତ ନେତାଙ୍କ ଲିଙ୍କ ଖୋଜୁଛି ଆୟକର ବିଭାଗ।